ମାଉସୀ, ଆପଣ କେତେ ଖୁସି ଅଛନ୍ତି ଆଜି ପ୍ରଥମ ଥର ଆପଣଙ୍କ ଝିଅର ଭିଡ଼ିଓରେ ବାହାରିଛନ୍ତି?
କାନ୍ଦନି କାନ୍ଦନି, ଆମେ ଆସୁ।
ଆପଣମାନେ ପୁରା ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆମେ ଆଜି କୁଆଡ଼େ ଯାଉଛୁ ମାଉସୀଙ୍କି ନେଇକି।
ହ୍ୟାଲୋ ଗାଇସ୍, ନମସ୍କାର। ଆପଣମାନେ ଭାବୁଥିବେ କି ସକାଳୁ ସକାଳୁ ଦେବ ଭାଇଙ୍କର ମୋର କୁଆଡ଼େ ଯାଉଛୁ। ଆକ୍ଚୁଆଲି ମୁଁ ଏକା ବି ଯାଉନି, ଆଉ ମୋ ସାଙ୍ଗରେ ଆଉ ଜଣେ ଯାଉଛନ୍ତି, ସେ ହେଉଛି ମୋ ମା। ଆପଣମାନେ ସବୁବେଳେ କମେଣ୍ଟ କରୁଥିଲେ କି ମୋ ଘର ଲୋକ କାହିଁ ଆସୁନାହାନ୍ତି, କ'ଣ ପାଇଁ ଆସୁନାହାନ୍ତି। ଆଉ ଆଜି ଫାଇନାଲ୍ ମୋ ମା ଆଇଛି ମୋ ବ୍ଲଗ୍ରେ। ସିଏ କହିବ ଆପଣମାନଙ୍କୁ ଯେ ସେ କାହିଁକି ବ୍ଲଗ୍ରେ ଆସୁନଥିଲା। ମା, ତୁ କାହିଁ ବ୍ଲଗ୍ରେ ଆସୁନଥିଲୁ?
ଟିକେ ଆସୁନାହାନ୍ତି ତ ବ୍ଲଗରେ, ଭଲ ପାଉନାହାନ୍ତି ଆସିବାକୁ ଘର ଲୋକ, ସେଥିପାଇଁ ଆସୁନି ଆଉ।
ଆମ ଘରେ ହଁ, ଆଗକୁ ମା ଆସିବ।
ଏଥର ଆସିବି ଆଉ।
ସମସ୍ତେ ବି ଆମ ଘରେ ଅଛନ୍ତି, ଆଉ ସେମାନେ କେହି ବ୍ଲଗ୍ରେ ଆସିବା ପାଇଁ ପସନ୍ଦ କରନ୍ତିନି, କାହିଁକି ନା କାହାକୁ କୋଉଟା ପସନ୍ଦ ନୁହଁ ନା ଦେବ ଭାଇ।
ଆକ୍ଚୁଆଲି କ'ଣ ସମସ୍ତଙ୍କୁ ଟିକେ ନାକୁ ସେ ଜିନିଷଟା ପସନ୍ଦ ନଥାଏ, ତ ଆସ୍ତେ ଆସ୍ତେ ଧୀରେ ଧୀରେ ଆସିବେ ସମସ୍ତେ। ଆଉ
ହଁ, ଯେମିତି ଅପେକ୍ଷା କରିଥିଲେ ମାଆକୁ ଦେଖିବେ ବୋଲି, ଆଜି ଦେଖିଲେ ମା। ଆଉ ସମସ୍ତଙ୍କୁ ସେମିତି କମେଣ୍ଟ କରିବା ବି ଠିକ୍ ନୁହଁ ଯେ କାହାର କୋଉ ଫ୍ୟାମିଲି କ'ଣ ଚାହୁଁଥିବେ, କ'ଣ ପାଇଁକି ଆସୁନାହାନ୍ତି। ହଁ,
ଜିନିଷ ନ ଜାଣିକି କାହା ବିଷୟରେ ମତାମତ ଦେବାଟା ଠିକ୍ ନୁହଁ।
ଠିକ୍ ନୁହଁ, ସେ ଜିନିଷଟା ଆକ୍ସେପ୍ଟ କରନ୍ତିନି।
ସମସ୍ତଙ୍କ ଫ୍ୟାମିଲି ସବୁ ଜିନିଷକୁ ଇଏ କରନ୍ତି ନା, ସମସ୍ତଙ୍କର ଗୋଟେ ଗୋଟେ କିଛି ପର୍ସନାଲ ଇଏ ଥାଏ, ମାନେ ଆମେ ଚାହିଁବା କି ସମସ୍ତେ ପଳେଇ ଆସିବେ ସେମିତି ନୁହଁ।
ହଁ, ସମସ୍ତେ ଆସିବେ, ଅପେକ୍ଷା, ହଁ ନିଶ୍ଚୟ ଆସିବେ, ସମସ୍ତଙ୍କୁ ଆଣିବି।
ଆସିବେ ସମସ୍ତେ ଆସିବେ।
ମୁଁ ତ ଏବେ ନୂଆ ବ୍ଲଗ୍ ଚ୍ୟାନେଲଟା ଖୋଲିଛି, ତାପରେ ମାଆକୁ ରାଜି କରିକି ମାଆକୁ ଆଣିଲି, ଆଉ ସମସ୍ତଙ୍କୁ ଆଣିବି, ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ। ଆଉ ଯେଉଁମାନେ ଖରାପ କମେଣ୍ଟ ଦଉଛ ସେମାନଙ୍କୁ କହିବି ଗୋଟେ କଥା, ମୋ ଭିଡ଼ିଓ ଦେଖନି, ହେଲା,
ଭଲ ଲାଗୁନି ଯଦି ଦେଖନି, କିନ୍ତୁ ଖରାପ କମେଣ୍ଟ ଦିଅନ୍ତୁନି।
ଦେଖନି। ଯୋଉ 5ଟା ଲୋକ ମୋତେ ଭଲ ପାଉଛନ୍ତି ମୁଁ ତାଙ୍କ ପାଇଁ ଭିଡ଼ିଓ ବନଉଛି, ଆଉ ଯେଉଁମାନଙ୍କୁ ପସନ୍ଦ ନୁହଁ ସେମାନେ ଦେଖନ୍ତୁନି। ଗୋଟେ ଜିନିଷ ହେଉଛି ଯାହାକୁ ଯୋଉଟା ପସନ୍ଦ ନୁହଁ ତାକୁ ଖାଇବନି, ସିଏ ଯେତିକି ତାକୁ ଭୋକ କରେ ସେତିକି ଖାଇବ, ଜବରଦସ୍ତି ଦେଲେ କ'ଣ ହୁଏ, ବାନ୍ତି ହୁଏ। ସେଇଭଳିଆ କାହାକୁ ଯୋଉଟା ପସନ୍ଦ ନୁହଁ ଆମେ ଜବରଦସ୍ତି ତାକୁ କହିବାନି ଯେ ତମେ ଆମ ବ୍ଲକରେ ଆସ ବୋଲି। ମୁଁ, ମା, ଦେବ ଭାଇ ଆମେ ସକାଳୁ ସକାଳୁ ଯାଉଛୁ କୁଆଡ଼େ।
ଆପଣମାନେ ପୁରା ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆମେ ଆଜି କୁଆଡ଼େ ଯାଉଛୁ ମାଉସୀଙ୍କି ନେଇକି, ସେଇଟା ସସ୍ପେନ୍ସରେ ରହିଲା।
ହଁ
ଭିଡ଼ିଓକୁ ଦେଖନ୍ତୁ, ଆମେ ଯାଉଛୁ ଜଲ୍ଦି ଜଲ୍ଦି, କାହିଁକିନା ସେଠି ଜଲ୍ଦି ପହଞ୍ଚିବାର ଅଛି। ଲେଟ୍ ହେଇଗଲାଣି, ମୋ ପାଇଁ ଲେଟ୍ ହେଲା।
ହଁ, ଚାଲନ୍ତୁ ଯିବା, ମାଆଙ୍କୁ ତ ଦେଖିଦେଲେ ଆଉ ଭିଡ଼ିଓଟା।
ମାଉସୀ, ଆପଣ କେତେ ଖୁସି ଅଛନ୍ତି ଆଜି ପ୍ରଥମ ଥର ଆପଣଙ୍କ ଝିଅର ଭିଡ଼ିଓରେ ବାହାରିଛନ୍ତି?
ହଁ, ମତେ ବହୁତ ଖୁସି ଲାଗୁଛି ଆଉ।
ଗଲା, ମାଉସୀ ଖୁସି ଅଛନ୍ତି, ଆଉ କ'ଣ? ମା ଖୁସି ମାନେ ଜିଙ୍ଗାଲାଲା, ଲାଇଫ୍ ଜିଙ୍ଗାଲାଲା।
ହଁ
ବାପା ମା ଯଦି ଖୁସି ଥିବେ ପିଲାମାନଙ୍କ କାମରେ ନା, ବାହାରେ ଯେଉଁମାନେ ଇଏ କରୁଥିବେ ତାଙ୍କୁ କିଛି ଫରକ ପଡ଼ିବନି। ବାପା ମାଙ୍କ ଆଶୀର୍ବାଦ ଅଛି ମାନେ ସେ ପିଲା କୋଉଠି ବି ହାରିବ ନାହିଁ।
ହଁ, ଚାଲ ଯିବା, ଡାଇରେକ୍ଟ ଦେଖା ହବା। ଆମେ ଆସିକି ପହଞ୍ଚି ଗଲୁ। ଭାଇ କଣ କହିବେ?
କିନ୍ତୁ ବାଟ ଭୁଲି ଯାଇଥିଲୁ।
ମୋ ମା ବି ଭୁଲି ଯାଇଛି ବାଟ।
ନାଇଁ, ଟିକେ ଟିକେ ଡେରିରେ
ଏଇ ଘର ତ ଏଇଟା କନଫର୍ମ ତ, ନହେଲେ ପୁଣି ଆଉ କାହା ବାହାଘର ଖାଇ ଦେଇଛେ।
ହଁ, ନା ନା, ଏଇ ନା ନା, ଏଇଟା। ତ ଚାଲ ଭିତରକୁ ଯିବା, ଦେଖିବା କିଏ କିଏ ଆସିଛନ୍ତି ଆଉ ଆମେ କାହା ଘରକୁ ଆଇଛୁ। ତ ଆକ୍ଚୁଆଲି ମୁଁ ଆସିକି ପହଞ୍ଚି ଯାଇଛି ମୋ ମାମୁଁ ଘରେ। ମାମୁଁ ମାନେ ମୁଁ କହିବି କୋଉ ମାମୁଁ ଘର କ'ଣ। ଆଉ ଚାଲନ୍ତୁ ଭିତରକୁ ଯିବା।
ଆଗ ଭିତରକୁ ଯିବା,
ହଁ ମା, ତ ମାଉସୀ ବଇଛି, ତ ମାଉସୀ ବଇଛି ହେଇଠି, ଯା ଦେଖିବୁ ଚାଲ। ମା ଚିହ୍ନିବନି, ଦେଖି କାନ୍ଦିବ ବୋଲେ।
ଚାଲ।
ଇଏ ମୋ ମାମୁଁର ବଡ଼ ଝିଅ ଗୋଟେ।
ଓହୋ, ଆଲୋ ମୁଁ ଜାଣିପାରିଲିନି।
ମୋ ମା ଭୁଲିଗଲାଣି ବାଟ।
ଭୁଲିଗଲାଣି। ନାଇଁ, ଭୁଲି ନାହିଁ, ଚେଞ୍ଜ ହେଇଯାଇଛି ନା ସବୁ।
ହଁ, ଆସ
ହଁ ହଁ,
ଚାଲ।
ଇଏ ଚିହ୍ନିଦେଲା, ମୁଁ କହିଲି ଏଇଟା ତ।
ମୁଁ ଚିହ୍ନି ଦିନ ପରେ ଦର୍ଶନ ମିଳିଲା। ଆଜି ଆମ କନ୍ୟା ରାଣୀ, ଆଜି ଆଙ୍କର ବାହାଘର।
ହଁ ହଁ, ମୁଁ ମାଇକିନା ଏକୁଟିଆ।
ତୁ ବାହାରିନୁ? ହଁ, ହଉ, ମୁଁ ରେଡି କରିବି।
ତମେ ଆଇଛ, ଆମକୁ ରେଡି କରିବ।
ମାଉସୀ
ଏ ସାନ ଭଉଣୀ ମାମୁଁ ଝିଅ
ମମି ହେରିକା, ଜାନିଆ ହେରିକା ସବୁ ସେଇପଟେ, ସେପଟେ, ସବୁ ସେପଟେ,
ମାଇଁ ହେରା କାନ୍ଦି।
ମାଇଁ ଖାଉଛନ୍ତି, ଚାଲ ଟିକେ ଖାଇଦେ, ଦେ ନେଇଗଲୁ ଲିଜା ନେଇଗଲୁ ଖାଇବାକୁ।
ସବୁ ସେପଟେ।
ହଁ,
ମୁଁ ଟିକେ ତାଙ୍କୁ ଟିକେ ଦେଖିଦିଏ, ତାପରେ ଖାଇବି ଆଉ। ଟିକେ ଲିଜା।
ଇଏ ଦୀପ ବୁଝିବ ନା? ହେଇଲୋ, କେତେ ବଡ଼ଟେ ହେଇଗଲାଣି।
ଇଏ ଦୀପୁ।
ସେ ସାନଟା ନା?
ହଁ ହଁ, ଇଏ ମା ଲୋ, ଛୋଟିଆ ହେଇଥିଲା, ଆମେ ଆସିଥିଲୁ ନା।
ହଁ, ଛୋଟିଆଟେ ହେଇଥିଲା। ହଁ,
ଆସିଲୁ।
କବାଟ ଦେଇଦେ,
କବାଟ ଦେଇ ଦେଇ ତାଙ୍କୁ
ମାମୁଁ ପୁଅ ଶୋଇଛି।
ଏ ଆମକୁ କଣ ଜାଣିପାରୁନି।
ସେ ଛୋଟିଆଟେ ହେଇଥିଲା, ମୁଁ ତାକୁ ଛୋଟିଆଟେ ହେଇଥିଲା, ମୁଁ ଆସିଲି ଆରି ବେଳେ ତାକୁ ଧରିଥିଲି, ତାର ମନେ ନଥିବ।
ଛୋଟିଆ ଛୋଟିଆ କଣ ହେଇଛି ଲୋ? ଖଣ୍ଡିଆ ହେଇଯାଇଛି।
କଣ ହେଇଛି କିଛି ତୋର?
ତାର ଖଣ୍ଡିଆ ହେଇଯାଇଛି।
ହଁ ହଁ, ହେଇ କେତେ ବଡ଼ଟେ ହେଇଗଲାଣି, ମୋ ହାଇଟ୍ ହେଇଗଲାଣି, କେତେ ଟଙ୍କା ହେଇଗଲାଣି ଇଏ।
ଚିନି ଦେଇ ଟୁସି ଆଉ ଝିଅ ଟିକେ ତା ଭଳିଆ ହେଇଛି। ଝିଅ ତା ଭଳିଆ।
ଓ
କିଏ କହିଲ? ସଞ୍ଜୁ ମାଉସୀ, ମୋ ମାଉସୀ। ଇଏ ହଉଛି ମୋ ମାଉସୀ। ଚିହ୍ନି ପାରିବୁନି କେମିତି ମ? ଇଏ ହଉଛି ଅନି ମାଉସୀ ଘର। ମୋ ମାଉସୀ ମୁଁ କେମିତି
ଚିହ୍ନିବିନି ଯେ, କେମିତି ଚିହ୍ନିବିନି ଯେ? ଆସିଲେ ଚିହ୍ନିବିନି କାହିଁକି?
ରିଙ୍ଗ ସେରିମନି କି ଯେତେ ଫୋନ କଲେ ସେତେ ଦେହ ଖରାପ।
ରିଙ୍ଗ ସେରିମନି ବାହାଘର ହବ।
ମୋ ମାଉସୀ, ମୋ ମା।
ଏଠି ହବ କେବେ?
ଘରକୁ ଆସ ବାବାରେ, ଆସ ଆସ।
ଆଜ୍ଞା।
ଏଇ ଝୁଅ ଲିଜାରି।
ହଁ।
ଏଇବା
ସାନ ମାମୁଁ।
କିଏ କହିଲୁ? କିଏ କହିଲୁ? ମୋ ଭାଇ।
ଚିହ୍ନି ପାରୁନାହିଁ, ଦେଖ ଛୋଟିଆ ଦୀପମାନ ପୁଅ।
ଓହୋ।
ମୁଁ ଚିହ୍ନି ପାରୁଛି, ସିଏ ଚିହ୍ନି ପାରୁନାହିଁ।
କ୍ଷୀର ହେଇଗଲାଣି, ଖାଲି ଖଣ୍ଡକ ପିନ୍ଧିକି ଦେଖୁନୁ।
ହଁ।
ଏ ନରମ ଟା।
ଲୋରା ଆସିନି କି?
ଖାଇନି ଖଣ୍ଡ ମାମା ଖାଉଛି, ଖାଇଦେ ଯା।
ଲୋରା ତାର ଏକ୍ଜାମ।
ନା ପୁରୀ ଅଛି ଜାଣି ଖା।
ଆରେ ସବୁ ମୋ ମାଉସୀ।
ବେଶୀ ଦିନ ଦେଖିଲୁ କଣ କହିବ? କଣ କହିବ?
ଦେଇକୁ ଦେଖିଲୁ
ଦେଖିଲୁ କଣ କହିବ? ଝିଅକୁ ଦେଖିଲ?
ହଁ, ଇଏ ହଉଛି କିଏ କହିଲ? ମୋ ଭାଇଙ୍କର ଝିଅ।
ପୂଜା ଭାରି ଭଲ ପାଏ ମତେ।
ମୋ ଭାଇଙ୍କ ଝିଅ।
ମା ବା ଡିଟୋ ହେଇ ମା ଗିନି ଦେଇ ତାପରେ ଗିନି ଦେଇ ରାନୀ ଦେଇ
ଟୁସି ଦେଇ ବି କେତେ ଝଡି ଯାଇଛନ୍ତି ନା? ନା, ଟୁସି ଆହୁରି ପତଳା, ପୁରା ଏମିତି ପିନ୍ ପିନ୍
ପତଳା ଥିଲେ, ଏବେ ଟିକେ ଲାଗିଛି।
ହଁ,
ଏବେ ଚେହେରା ହେଇଯାଇଛି।
ପୁରା ପତଳା ନଥିଲି?
ଏବେ ଆଉ
ଇଏ କହିଲେ ମାଇଁ ବା ବିନା
ହେଲା।
ମୋ ମାଇଁ, ସାନ ମାଇଁ।
ଆରେ ଟୁସିର ମଉସା ଟିକେ ଦେଖିବୁ ନ ସେ ସିନା ଗିନି ଦେଇକି ସେ ଦେଖିନା ପୁରା ଗିନି ଦେଇ ମୁହଁ ବା ତାକୁ ଦେଖିବୁ ଜାଣିପାରିବନି। ପୁରା ଗିନି ଦେଇ କୁଆଡ଼େ ଗଲା କହିଲେ
ବହୁତ ମୁନା ମୁନା ସବୁ ଦି ଜଣ ଯାକ ସାନ। ମୁଁ ଏତେ ଦିନର କଥା ମନେ ରଖିଛି ସବୁ।
ଚାଲ ଦିଦି, ଉପରକୁ ଯିବା।
ଝିଅ ସିରିଏଲ ଏସବୁ କରୁଛ।
ଏସବୁ ଦେଖୁନୁ ତୁ ଏଥିରେ ସିରିଏଲ ହଁ।
ମୁଁ ଥରେ କହୁଥିଲି ନା ପୂଜା କହୁଥିଲା ଆଉ।
ସବୁ
ମମି,
କିଏ ଗୋଟେ କିଏ ଗୋଟେ।
ଏଇଠି ନିର୍ବନ୍ଧ ହବ।
ମୋ ମାଇଁ ସବୁଠୁ ବଢିଆ।
ଇଏ ବାବା।
ମାଇଁ ମନେ ରଖିଛି।
ମାନେ ମେକଅପ୍।
ଏ ଝୁଅ, ଏ ଝୁଅ, ଏଇ ଲୋ ବେବି, ଏ ଝୁଅ, ଏଇ
ଏ ଦେଖେ ଭାଉଜ, ଝିଅ।
ଇଏ ମୋ ମାଇଁ, ସେ ତାଙ୍କ ମାଇଁ, ଇଏ ହଉଛି ମୋ ମାଇଁ।
ଏ ସେ
ନା ନା,
ହଁ,
ଅଧଘଣ୍ଟେ। ହଉ ହଉ, ମୁଁ ସେଇଥିପାଇଁ ପଚାରିଲି ଆସିବ କି ନାହିଁ।
ମୋ ମାର ଆଉ ଗୋଟେ ମାଉସୀ।
ଆଉ ହଉ ହଉ ହଉ, ଆସ।
ଆଉ ତମ ଝିଅକୁ ଦେଖିଲ? କାନ୍ଦନି କାନ୍ଦନି, ଆମେ ଆସିବୁ ପୁଣି। ଏଇ ତ ରହିଲା, ଆସିବୁ।
ହଉ, ଆଉ କଣ କରୁଛୁ?
ଆରେ ସଂଯୋଗଟା କେମିତିଆ, କେତେ ବର୍ଷ ବର୍ଷ
ଆଉ ମୁଁ ସେଥିପାଇଁ କହିଲି, ମୁଁ କେତେବେଳେ ଆସିବ, ସମସ୍ତେ ଆସିଲେଣି ଆଉ ଆମେ
କାନ୍ଦନି, ଏଥର ତ ଆମେ ଆସିବୁ, ଯିବା ଆସିବା ରହିଲା, ମୁଁ ଆସିବି। ଆଉ ମା କୁଆଡ଼େ ଗଲା ମୋର?
ପିଲା ଯାଉନୁ ସେଠି।
ମାଉସୀ ଏବେ ବି ସୁନ୍ଦର ଦେଖାଯାଉଛନ୍ତି।
ନାଇଁ, ଏବେ ସୁନ୍ଦର।
ସେ ଏବେ ବି ସୁନ୍ଦର ଦେଖାଯାଉଛନ୍ତି। ଆଗରୁ ତାଙ୍କ କଲର ହିରୋଇନ।
ଆମର ଆଉ ମୋ ମାଉସୀ ସବୁଠୁ ସୁନ୍ଦର ଥିଲା।
ହଁ,
ସେ ଜଣଙ୍କର କମିଛି ଏଇଠି ମନେ ହଉଛି ନା ମାଉସୀ।
ଆରେ ଅଛୁ ଝିଅ ବାହା ହେଇନି, ମୋ ଝିଅର ଯା ନୁହେଁ? ଆଉ କଣ ଅଛୁ ଝିଅ ବା ମୋ ଝିଅର ଯା।
ସେ ଥିଲେ ମତେ ଭାରି ଭଲ ପାଏ ମା, ସେ ଭାରି ଖୁସି ହେଇଯାଏ।
ହଁ,
ମତେ ବହୁତ ଭଲ ପାଏ। ଯୁଆଡେ ଯିବେ, ମୁଁ ଯେତେ ଥର ରହିଛି, ମତେ ସାଙ୍ଗରେ ନେଇକି ଯିବେ।
ଆଉ
କଣ ହେଲା, କଣ କହିଲୁ?
ଯାହା
ଆକୁ ମାନେ ଯେତେବେଳେ ତା ପାଟି ଫିଟୁ ନଥିଲା, ତୁ ରହିଯା, ଆଜି ଦିନଟା ରହିଯା। ଆକୁ ଏତେ ଭଲ ପାଏ ସେ କହିବାର କଥା ନାହିଁ। ବହୁତ ଭଲ ପାଏ ଆକୁ, ବହୁତ ଭଲ ପାଏ।
ଗଲାଣି ଏଇନା ଯଦି ଥାନ୍ତା କେତେ ଗୋଡ଼ ହାତ ପଟକା କାଟି କରି ଫଟୋ
ତାଙ୍କର ବଡ ଖୁଣ୍ଡା ପୁରା ଏଇ ରୁଟ ବାହାରିବ
ଏମାନଙ୍କର କଣ ବୟସ ହେଲା ତାକୁ ପଳେଇଥାଏ।
ହଁ,
ନଳୀଗ୍ରାମ,
ଏ ମାଉସୀ, ମାଉସୀ।
ନାଇଁ, ଆମର ଯୋଉ ଦେଇ ତୋ ମା ଗଲା,
ଏପଟ ଘର ଏପଟ ଘର ମଝିରେ ରୋଡ।
ହଁ
ତାକୁ ବୟସ କେତେ
ନା,
ମୁଁ ଜାଣିଛି,
42 ବର୍ଷ।
ହଁ ବା,
ମତେ କହିଲୁ ତାର ବା ପୁଅ 30 ବର୍ଷର ଅଛି, ଏଇଟା ଝିଅଟି ଅଛି 21 ବର୍ଷର।
ଏକଦମ ଟିକ ଟିକ ହେଇକି ମୋ ଭଉଣୀଟା ବି। ଯେତେବେଳେ ସେ ମଲା, ଖାଲି ଚନ୍ଦନ ବାସ୍ନା ହେଲା ମୋ ପିଲା ଗୁଡା।
ଏଇ କହୁନ
ମୋ ଭଉଣୀ ଏତେ ସୁନ୍ଦର, କୁଞ୍ଚି କୁଞ୍ଚି ଚୁଟି, ଲମ୍ବା ଲମ୍ବା
ତାର ଏଇ ଭୁବନେଶ୍ୱର ଡାକ୍ତର
ସବୁବେଳେ ଛୋଟ ତାର ଖୁସି ହେଇଛନ୍ତି।
ଏମିତି ଅନେଇବ ତୋ
ଏମିତି ଏମିତି ଗୋଟେ ସ୍ନେହୀ ମଣିଷ, ସମସ୍ତଙ୍କୁ ଭଲ ପାଏ ନା।
ଆଉ କଥା କହିବ ଏ କାନକୁ ସେ କାନକୁ।
ଆମେ ତାଙ୍କ
ସିଏ ଭଲ।
ବହୁତ ଭଲ ପାଏ। ସେଇଆ ଏଇ ଟୁନା ଭାଇ ସେଇଆ କହିଲା, ଆମେ ଯାଇଥିଲୁ, ଟୁନା ଭାଇ କହିଲା ମୋ ଖୁଡ଼ିଙ୍କର ଏକାଦଶୀ ତାଙ୍କର ପାଟି ମାନେ ଶୁଭାଯାଏ।
ରାଜୀବ ବାହାଟିଏ ପୁଅଟେ ପୁଅ
ନା, ଦି ଡେଲି ସଂସାର କଣ?
ଭୁବନେଶ୍ୱରରେ
ମୁଁ
ବସି ବସି ଆଇଛି ଗାଡିରେ, ତମେ ମାନେ ବସ।
କୋଉଠି ବସଉଥିଲ?
ଏଇ ବୁଧେଇ ଓଷା ହେଇଥିଲା, କଳସ ଆଣିବାକୁ ଯାଇଥିଲି।
ଆଜି ମା ଝିଅ ଏକାଠି ସମସ୍ତଙ୍କୁ ପାଇଛ, ବସିକି କଥା ହୁଅ।
କଳ
କଳସ ଆଣିବାକୁ ଯାଇଥିଲି ଗୁରୁବାର
ଓହୋ।
ଡାକ ଆସିନାହାନ୍ତି?
ମାମୁଁ କଣ ମାଗିଲେଣି ଖାଇବାକୁ ଦେଖିକି।
ମାମୁଁ ଖାଇବା ମାଗିଲେଣି, ମାଇଁ ପଡ଼ିଲେଣି। ଆମ ବଡ଼ ମାଇଁ ମତେ ଭାରି ଭଲ ପାଆନ୍ତି। ମୁଁ ଛୋଟିଆଟେ ହେଇଥିଲି, ଆମ ପାଖରେ ଆସି ରହୁଥିଲି, ପୁରା ଛୋଟିଆଟେ ହେଇଥିଲି ନା। ଆଉ ମୋ ମାମୁଁ ତ ଆସିନାହାନ୍ତି, ଆସିଲେ ଦେଖିବି। ଯାଇଛନ୍ତି ବର୍ଧରାକୁ ନେଇକି ଗଲେ। ଯାଇଛନ୍ତି।
ଇଏ ତମ ସାନ ମାମୁଁ।
ହଁ, ଏ ମୋ ସାନ ମାମୁଁ କହିସାରିଲେଣି, ସାନ ମାମୁଁ, ସାନ ମାଇଁ ଆଉ ବଡ଼ ମାମୁଁ, ଏ ମାଇଁ, ବଡ଼ ମାଇଁ, ବଡ଼ ମାମୁଁ ଯାଇଛନ୍ତି ବର୍ଧରା ନେଇକି। ମୁଁ ତ ଆସିପାରିଲିନି, ଟିକେ ଲେଟ୍ ହେଇଗଲା। ସବୁ ଆମେ ବାହାରିଲୁ ସକାଳୁ, ଭାଇଙ୍କର କ'ଣ କାମ ଟିକେ ଥିଲା। ବର କେତେବେଳେ ଆସିବ?
ବାହାରି ଆସିବେନି ଆଉ, ଦିନ ବାହାଘର ନା, ଶୀଘ୍ର ପଳେଇ ଆସିବେ।
ଆଉ ଗୋଟେ ବି ଗୋଟେ ବଢ଼ିଆ ଜିନିଷଟେ ଅଛି, ମନ୍ଦିର।
ଘର ପାଖରେ।
ହଁ।
ଲିକୁ ଭାଇ ଏଇଠି ଅଛନ୍ତି?
ହଁ, ଅଛନ୍ତି।
ନାହାନ୍ତି।
ଏ ବାଙ୍ଗାଲୋର ସାଙ୍ଗ।
ସବସ୍କ୍ରାଇବ କରିଦିଅ, ସବସ୍କ୍ରାଇବ କରିଦିଅ, ସବସ୍କ୍ରାଇବ କରିଦିଆ, ଲାଇକ୍ କରିଦିଆ ଦିଆହବ।
ଆସୁ ଆସୁ ଭିଡ଼ିଓ ଦେଖିଲେଣି କହୁଛନ୍ତି।
ସେଇଠି ଆସ, ଦେଖି ଦେଖି ଆମ ଭିଡ଼ିଓ ଦେଖି ଲାଇକ୍ ସବସ୍କ୍ରାଇବ ସବୁ କରିସାରିଲେଣି।
ଯାହା ହଉ।
କରିଦିଅ ତମେ ମାର ଫୋନଟା କରିଦିଅ।
ହଉନି, ହଉନି।
ମାର ଫୋନଟା କରିଦିଅ।
ବସୁନା ଦିଦି।
ସବସ୍କ୍ରାଇବ ବଢିଗଲେଣି ଏଇଠୁ।
ଦିଟା କରିଦିଅ ଫୁଲ ଲଗ।
ମାମୁଁ ଘରକୁ ଆସିଲ, କେମିତି ଲାଗୁଛି?
ଭଲ ଲାଗିଲା।
ଖୁସି ଲାଗିଲା ନା? ମୁଁ ତାକୁ ଇମୋସନାଲ ଦେଖିକି ମୁଁ ନିଜେ ଇମୋସନାଲ। ଇଏ କହୁଛି ମେକଅପ୍ ଛାଡ଼ିଯିବ ହେଲା, ଆଉ ଯଦି କାନ୍ଦିନି।
ବହୁତ ବର୍ଷ ପରେ ଦେଖା ହେଲା।
ବହୁତ ବର୍ଷ ପରେ ମୋ ମା ଦେଖା ହେଲା।
ଛୋଟଟା ହେଇଥିଲେ
ଆରେ ସେମିତି
ହଁ, ମୁଁ
ଛୋଟଟା ଗୋଳଉଥିଲ।
ଛୋଟଟା ହେଇଥିଲି, ତାପରେ
ମୋର ଆଇବ୍ରୋ ସେଭ୍ କରୁଥିଲ, ମନେ ଅଛି? ମୋର ମନେ ଅଛି, ଝରକା ପାଖରେ ବସିକି।
ତାପରେ କଲେଜ ଯେତେବେଳେ +2 ଫାର୍ଷ୍ଟ ଇୟର ପଢୁଥିଲି, ସେତେବେଳେ ଆସିଥିଲି, ଆଉ ଆସିନି।
ଆରେ ପୁରୀ।
କେମିତି ଲାଗୁଛି?
ମତେ ଖୁସି ଲାଗୁଛି।
କେତେ ଖୁସି?
ଏତେ ଏତେ।